ମଇଳା ହାତ, ମଇଳା ଶାଢ଼ୀ, ସେଥିରେ ପୁଣି ମତେ କୋଳେଇ ନେବାକୁ ଚାଲି ଆସୁଛୁ। ଜାଣିଛୁ ଡ୍ରେସର ଦାମ କେତେ?
କେମିତି ଜାଣିବି? ମୋର ତ ଚିରା ଫଟାରେ ଦିନ ଗଲା।
ଜାଣିବୁ ତ ଚୁପଚାପ ସେଇଠି ଠିଆ ହୋ। ଅପରିଷ୍କାର ହାତ ମୋ ଦେହରେ ଲଗାନା।
ତୁ ମୋର ସେଇ ଜଇଆଟି?
ଆଉ ମୁଁ ଜୟ ନୁହଁ, ଆଇଏଏସ୍ ଜୟଦେବ ମହାପାତ୍ର।
କିଏ ତତେ ଜୟଦେବ ମହାପାତ୍ର କଲା ବେ? କିଏ ତତେ ହାକିମ କଲା? ତତେ ଛାତ ଉପରେ ଠିଆ କରିବା ପାଇଁ ଆମେ ବାପା ମା ଦିଟା ସେଡ଼ି ହେଲୁ। ଯେମିତି ଛାତ ଦେଖିଦେଲୁ, ସେଡ଼ି ଘରକୁ ଭୁଲି ଗଲୁ। ଆରେ, କହୁଛୁ କଣ ନା ମୋ ହାତ ଅସନା, ମୋ ଲୁଗୁଆ ମଇଳା। ମନେ ପକା, ମନେ ପକାରେ ଜଇଆ, ପିଲାଦିନେ କ୍ଷୀରରେ ରୁଟି ଚକଟି ଚକଟି ଏଇ ହାତରେ ମୁଁ ତେତେ ଖୋଇ ଦେଇଛି। ନଈରେ ବୁଡ଼ି ବୁଡ଼ି ଗୋଟା କାନି ପଡ଼ି ଆଇଥାବୁ, ଏଇ କାନିରେ ମୁଁ ତତେ ପୋଛି ପକେଇଛି। ଆଜି କହୁଛୁ ମୋ ହାତ ଅସନା, ମୋ ଲୁଗୁଆ ମଇଳା, ମୁଁ ତତେ ଗନ୍ଧଉଛି।
ହଁ, ଗନ୍ଧଉଚୁ। ଏତେ ଗନ୍ଧଉଛୁ ଯେ ପାଖରେ ଠିଆ ହେବାକୁ ଘୃଣା ଲାଗୁଛି।
ମୋ ଆଖି ଆଗରୁ ପଳେଇ ଯା, ମୋ ଆଖି ଆଗରୁ ପଳେଇ ଯା କହୁଛି। ଆଜିଠାରୁ ତୋ ବୋଉ ତୋ ପାଇଁ ମରିଗଲା। ତୁ ତାକୁ ମାରିଦେଲୁ ରେ ଜଇଆ, ତୁ ତାକୁ ମାରିଦେଲୁ।
ତାହେଲେ ବୋଉ, ଏତିକି ପାଇଁ ତୋତେ ଏତେ ସମୟ ଲାଗିଗଲା? ପିଲାଦିନେ ପାଠ ପଢୁନଥିଲି ବୋଲି ତୁ ମତେ ଗୋଟାଏ ଥର ମାରିଥିଲୁ, ସେତିକିରେ ମୁଁ ଆଇଏଏସ୍ ହେଇଗଲି। ଆହୁରି ଉପରକୁ ଯିବାକୁ ଲୋଭ ହେଲା ଲୋ ବୋଉ। ସେଇ ଲୋଭରେ ମୁଁ ତୋତେ ବାରମ୍ବାର କଷ୍ଟ ଦେଇ ଚାଲିଲି। ଭାବିଲି ମୋ ବୋଉ ମତେ ଆଉ ଥରେ ମାରନ୍ତାନି। ମାର ମତେ, ଆହୁରି ମାର, ମାର ମତେ, ଆହୁରି ମାର। ଏଇ ହାତ ଯେତେବେଳେ ମୋ ମୁଣ୍ଡ ଧରି ମତେ ଖୁଆଇ ଦିଏ, ମତେ ଲାଗେ ମୁଁ ଅବଢ଼ା ଖାଉଛି। ଏଇ କାନି ଯେତେବେଳେ ମୋ ଧୂଳି ଛାଡ଼ି ଦିଏ, ମୋ ଝାଳ ପୋଛି ଦିଏ, ସେତେବେଳେ ତୋର ଏଇ ଚିରା କାନି ମତେ ଶ୍ରୀମନ୍ଦିରର ନେତା ଭଳି ଲାଗେ। ତୁ ମୋ ବିଶ୍ୱାସର ବୋଧିଦ୍ରୁମ ଲୋ ବୋଉ, ତୁ ମୋ ସ୍ନେହ ମମତାର ତଟ ନିରଞ୍ଜନ।
ସାଇବ ହେଲାଣି, କାନ୍ଦୁଛି। ଇଏ କି ଅସନା କଥା, ହାଁ? କିଏ ଦେଖିବ କହିବ ଲକ୍ଷନାନୀ ପୁଅ ସାଇବ ହେଇଛି, କାନ୍ଦୁଛି। ତୁ ତ ମୋ ବୋଉ କାଇଁ ଦେଖିବାକୁ ପାଉନି। ଆଇଛି ମୋ ବୋଉ।
ଏଇ ତ ସେ ଆସିଲେଣି।
ନମସ୍କାର।
ସେ କଣ କହୁଛ? ଯୋଉ ପାଦ ଧରିଲେ ମୁଁ ଆଇଏଏସ୍ ହେଇଛି, ତୁମେ ସେ ପାଦ ଧରିନିଅ। ଆରେ ଯାଅ।
ଜୟା।
ଆସୁ ଆସୁ କୋଉଠି ଅଟକିଗଲ?
ମନ୍ଦିର ପାଖରେ ଅଟକି ଯାଇଥିଲି। ମନ୍ଦିର କାନ୍ଥରେ ସେ ଯୋଉ ମୂର୍ତ୍ତି ଗୁଡା ନା, ସତରେ ବହୁତ ସୁନ୍ଦର ହେଇଛି।
ତମଠୁ ବେଶୀ?
କାଇଁ, ମୁଁ କଣ ଏତେ ସୁନ୍ଦର?
ସେଟା ତ ମତେ କାହିଁ ପଚାରୁଛ? ଆଇନାକୁ ପଚାର।
ତମେ ତ ମୋ ଆଇନା।
ଯଦି ମୁଁ ତମ ଆଇନା, ତାହେଲେ ଆଇନାର ଆଖି ଅଛି, ଓଠ ଅଛି, ତାହେଲେ କାହାକୁ ଛୁଇଁବ, ଆଖିକି ନା ଓଠକୁ?
ଓଠକୁ।